ରାଜ୍ୟସଭା ପ୍ରାର୍ଥୀ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା ହେବା ପରେ ପରେ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ଅନେକ ନେତା ଏବଂ କର୍ମୀ, ଅନେକ ବିଧାୟକ ସେଠି ପହଞ୍ଚିବା ଆରମ୍ଭ କଲେଣି ଏବଂ ଖୁବ୍ ଶୀଘ୍ର ବିଜେପି ବିଧାୟକ ଦଳ ବୈଠକ ବସିବ, ଯେଉଁଠି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ତମାମ ଔପଚାରିକତା ଯାହା ଦଳ ଭିତରେ ଯାହା ଆଲୋଚନା ହେବା କଥା ବୈଠକରେ ହେବ। ଏବଂ ବଡ଼ ଖବର ଏଇଆ, ଦ୍ୱିତୀୟ ଥର ଅଶ୍ୱିନୀ ଯିବେ ରାଜ୍ୟସଭାକୁ। ଔପଚାରିକ ଭାବରେ ବିଜେପି ଏକଥା ଘୋଷଣା କରିଛି ଯେ ବିଜେପି ତରଫରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହେବେ। ବିଜେପି ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କରିଛି। ବର୍ତ୍ତମାନର ଏକ ବଡ଼ ଖବର ଆପଣ କହିପାରିବେ। ଅଶ୍ୱିନୀ ବୈଷ୍ଣବଙ୍କର ନାଁକୁ ନେଇ ଗତକାଲିଠୁ ଚର୍ଚ୍ଚା ଆରମ୍ଭ ହୋଇଥିଲା କଳିଙ୍ଗ ଟିଭି ପକ୍ଷରୁ। ବିଜେପି କାର୍ଯ୍ୟାଳୟ ପକ୍ଷରୁ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଶୁଣିନେବା।
ସେଟା ରାଜ୍ୟର ନେତୃତ୍ୱ ଏବଂ ଶୀର୍ଷ ନେତୃତ୍ୱ ଯାହା କହିବେ, ସେ ବିଷୟରେ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି।
ଅଶ୍ୱିନୀ ବୈଷ୍ଣବଙ୍କର ଏଇ ଯୋଉ ରାଜ୍ୟସଭା ଯିବେ ଏକ ପ୍ରକାର ଇଏ ହେଇଗଲାଣି, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଛି, ଆଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟି, ଆମ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟି ଯିବା କଥା ବି। ଯେଉଁ ବଢ଼ିଆ ସେ କାମ କରୁଛନ୍ତି ସମଗ୍ର ଭାରତବର୍ଷ, ଓଡ଼ିଶାର, ନିଶ୍ଚିତ ଭାବରେ ଆମେ ଖୁସି ହେବା କଥା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ।
ଏ ଯୋଉ ରାଜ୍ୟ କାର୍ଯ୍ୟାଳୟରେ କୋଉ କୋଉ ଦିଗ ଉପରେ ଆଲୋଚନା ହେବ, ଯୋଉ ବୈଠକ ହେବ, ଆପଣଙ୍କୁ ସାର୍ କ'ଣ କୁହାଯାଇଛି?
ଆମେ କିଛି କୁହାଇନି, ଆମକୁ ଖାଲି ଜଷ୍ଟ ଆସିବା ପାଇଁ କୁହାଯାଇଛି। ମୁଁ ସେ ବିଷୟରେ କିଛି ଜାଣିନାହିଁ, ଜଷ୍ଟ ଆମକୁ କିଛି କୌଣସି ଇନଫର୍ମେସନ୍ ଦିଆହେଇନି। ଆପଣମାନେ ଆସନ୍ତୁ ପାର୍ଟି।
ସାର୍, କିଏ କିଏ ଉପସ୍ଥିତ ରହିବେ ବୈଠକରେ?
ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି।
ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି। ବିଜେପି ଶିବିର ଏବେ ଚଳଚଞ୍ଚଳ ଅଛି। ଅନେକ ନେତା ବିଧାୟକ ସେଠି ପହଞ୍ଚିଲେଣି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଉ କିଛି ସମୟ ପରେ ପରେ ପହଞ୍ଚିଯିବେ। ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ ଯିବା ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ, କୋଉ କୋଉ ନେତା ବିଧାୟକ ସବୁ ପହଞ୍ଚିଲେଣି, କ'ଣ ସବୁ ଦୃଶ୍ୟ ଆପଣ ସେଠି ଦେଖିବାକୁ ପାଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ?
ହେଲା।
ସ୍ନିଗ୍ଧ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆପଣ ଅଛନ୍ତି, କୋଉ ସବୁ ବିଧାୟକ ନେତା ସବୁ ପହଞ୍ଚିବା ଆରମ୍ଭ କଲେଣି, କ'ଣ ଦୃଶ୍ୟ ସେଠି, କ'ଣ ପରିବେଶ?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ଜଣ ବରିଷ୍ଠ ବିଜେଡି ନେତା, ଅର୍ଥାତ୍ ଆପଣ ଜାଣିଥିବେ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ସହିତ ଯେଉଁଭଳି ଭାବରେ ଆପଣ ଜାଣନ୍ତୁ ଯେ କି ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ୟାରି ଭିତରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ କିଏ ତାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଆମେ ମଧ୍ୟ ଗତକାଲି ଠାରୁ କଳିଙ୍ଗ ଟିଭି ଯେଉଁଭଳି ଭାବରେ ଖବର ପ୍ରସାରଣ କରୁଥିଲା କି ଯେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଏତ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଆଜି ତାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯେଉଁଭଳି ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶା ପାଇଁ ଯେ କି ରାଜ୍ୟସଭା ପ୍ରାର୍ଥୀ ଯେ ରହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା ହୋଇସାରିଛି। ଏହା ପରବର୍ତ୍ତୀ ସମୟରେ ବିଜେଡି ଯେଉଁ ରହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକ ମଧ୍ୟ ବସିବ ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଯେଉଁ ବିଜେପି କାର୍ଯ୍ୟାଳୟ ରହିଛି ସେଠାକୁ ଆସିବେ ଏବଂ ଯେଉଁ ବିଜେପି ବିଧାୟକ ଦଳ ବୈଠକ ବସିବ ସେଥିରେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗ ଦେବେ। ସେଠାରେ ମଧ୍ୟ ଯାହା ସୂଚନା ରହିଛି କି ଯେ ତୃତୀୟ ପ୍ରାର୍ଥୀ ଭାବରେ ଯେଉଁ ରାଜ୍ୟସଭା ପ୍ରାର୍ଥୀ ଭାବରେ ମନୋନୀତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଯେହେତୁ ଆଜି ସରସ୍ୱତୀ ପୂଜା ରହିଛି ସେଥିପାଇଁ କି ଛୁଟି ରହିଛି ଏବଂ ଆସନ୍ତାକାଲି ହୁଏତ ଯାହା ସୂଚନା ରହିଛି କି ଆସନ୍ତାକାଲି ନାମାଙ୍କନ ପତ୍ର ମଧ୍ୟ ସେ ଦାଖଲ କରିପାରନ୍ତି ଏବଂ ସେଥିନେଇକି ଯେଉଁ ନାମାଙ୍କନ ପତ୍ରରେ ଯେଉଁ ପ୍ରସ୍ତାବକ ରୁହନ୍ତି ସେ ପ୍ରସ୍ତାବକ ହେଉଛନ୍ତି ଯେଉଁ ବିଜେପିର ବିଧାୟକମାନେ ପ୍ରସ୍ତାବକ ରହିବେ, ସେ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତା ସହିତ ଯେଉଁ ସବୁ ଚର୍ଚ୍ଚା ଥିଲା, କାହିଁକିନା ଆପଣ ଜାଣିଥିବେ 2019ରେ ଯେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁକି ମନୋନୀତ ହୋଇଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ପୁଣି ସମାନ ସ୍ଥିତି ଦେଖିବାକୁ ମିଳିଛି ଯେ କି 2024ରେ ମଧ୍ୟ ଯେ ତାଙ୍କ ନାଁ ଯେହେତୁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଔପଚାରିକ ଭାବରେ ବିଜେଡି ପକ୍ଷରୁ ବା ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି ମଧ୍ୟ ସମର୍ଥନ ପ୍ରକାଶ ପାଇବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ଯେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ,
ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ସ୍ନିଗ୍ଧ, କିନ୍ତୁ ଆଉ ଥରେ ମୁଁ ଆପଣଙ୍କଠାରୁ ସୂଚନା ନେବି କୋଉ କୋଉ ବିଧାୟକ ସବୁ ପହଞ୍ଚିଲେଣି, କାରଣ ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ ବସିବାର ଅଛି।
ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେଉଁଭଳି ଭାବରେ ଯେ ରହିଛନ୍ତି ବ୍ରହ୍ମଗିରି ବିଧାୟକ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ କି ଯେ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ପହଞ୍ଚି ସାରିଛନ୍ତି, ତା ସହିତ ଉଦଳା ବିଧାୟକ ଭାସ୍କର ମଢ଼େଇ ମଧ୍ୟ ପହଞ୍ଚିଛନ୍ତି ଏବଂ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ବିଲକୁଲ ସ୍ନିଗ୍ଧ, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ବିଜେପି ଘୋଷଣା କରିଛି, ଏକ ଔପଚାରିକତା ବୋଲି କହିପାରିବେ, ଯାହା ଏବେକାର ସବୁଠୁ ବଡ଼ ଖବର ଆପଣ କହିପାରିବେ।